ଭାଇମାନେ, ମାନେ ଠେକା ପାରିବାର ଓଡ଼ିଆମାନଙ୍କର ଷ୍ଟାଇଲ୍ ଅଲଗା ସତରେ। ଓଡ଼ିଆମାନେ, ଓଡ଼ିଆ ଭାଇମାନେ ଠେକା ପୁଛା ଭିଡ଼ିବା ଭାଇ ରବାବ ଅଲଗା। ଏଇଟା ଗୋଟେ। ଭାଇ, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମକୁ ଦେଖେ ମୌସୁମୀର ଚେହେରା ଦେଖୁଛନ୍ତି ଆପଣ। ମୌସୁମୀ ଚେହେରା ଆମ ଚେହେରା ମିଶି ଯାଉନି। ହଁ ଭାଇ, ଖରାଠୁ ବହୁତ ଶାନ୍ତି ମିଳୁଛି, ବହୁତ ବହୁତ। Hi, hello friends, welcome to another vlog. ଦେଖ, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଜଗନ୍ନାଥ ମନ୍ଦିରଠୁ। ଜଗନ୍ନାଥ ମନ୍ଦିର ଦେ ପ୍ରଭୁ, ଆମ ଟ୍ରେଣ୍ଡ କେହି କାଟି ପାରିବେନି, ଜଗନ୍ନାଥ ଟ୍ରେଣ୍ଡ କେହି କାଟି ପାରିବେନି। ଯେ ଜଣେ ବଡ଼ ଠାକୁର ଆସନ୍ତୁ, ଜଗନ୍ନାଥ ଜଗନ୍ନାଥ ମାର୍କେଟ, ଜଗନ୍ନାଥ ଟ୍ରେଣ୍ଡ କେହି କାଟି ପାରିବେନି ସତରେ। ଚାଲନ୍ତୁ ଯିବା, ଜାଗା ଉପରେ ପହଞ୍ଚିବା, ତାହେଲେ ଖେଳ କରିବା ଆଉ। ତ ଭାଇ, ଉପରଓଳି ଜର୍ଣ୍ଣି ଷ୍ଟାର୍ଟ ହେଇଗଲା ଆମର ଏପଟୁ। ତ କ'ଣ କହିଲ, ସାହିଲ ଠିଆ ହେଇଛି ମାର୍କେଟରେ, ମୋତେ ଫୋନ୍ କଲା। ମୁଁ କହିଲା ଘରଠୁ ପଳେଇ ଆଇଛି, ମାର୍କେଟରେ ଅଛି, ତୁ ଆସିବୁ ଯେତେବେଳେ ଯିବୁ ଆମ ଘର ଆଡ଼େ, ମୋତେ ଧରିକି ଯିବୁ, ଛାଡ଼ିଦେବୁ। କହିଲେ ଶଳା ମୋତେ ସେତେବେଳକୁ ଘଣ୍ଟା ଠିଆ କରିଦେଇଛି, ଖାଲି ଫୋନ୍ ବାର ପରେ ବାର ଫୋନ୍ କରୁଛି, ହୁଡ଼ିଲାନି ଏ ତ ମାନେ କଥା ଶୁଣେଇ ହେବନି ଯେଉଁ ଭାଷା କହୁଛି, ଆଉ କ'ଣ କହିବି। ତ ଚାଲନ୍ତୁ ଯିବା ଏବେ ଆମେ ଆମ ଜାଗାକୁ, ଦେଖିବା ଏଟା କିଛି ସାହିଲାକୁ ଦେଖିବା କେମିତି କ'ଣ କୁଆଡ଼େ କ'ଣ ଆଇଥିଲା, କ'ଣ କାମ କ'ଣ ନାହିଁ। ଆଉ ସାହିଲା ଯେ ଯେଉଁ ଭିଡ଼ିଓ ଦେଖି, ଯେଉଁ ମୋର କମେଣ୍ଟ ଦେଖି ସାଙ୍ଗେ ସାଙ୍ଗେ ଫୋନ୍ କଲା, କହିଲା କି ରେ? ମୁଁ କହିଲି ସାଙ୍ଗଟା ବି ମୋ ସେ ସବୁଆଡ଼ୁ। ମୁଁ କହିଲି ନା ଏବେ ସେ ସବୁ ଭାଇ ଭାଇ ଭାଇମାନେ ସବୁ ଆମେ ଏମିତି କିଛି ନାହିଁ ଆମ ଭିତରେ। ତ ସାଙ୍ଗେ ସାଙ୍ଗେ କହିଲା ପିଟି ଦେବା, ମାରିଦେବା। ମୁଁ କହିଲି ରହ ରହ, ଧୈର୍ଯ୍ୟ ତ ସଦାବେଳେ ପିଟି ଦେଲା କ'ଣ ମାରିଦେଲା କ'ଣ କେସ୍ ସମାଧାନ ହେଇଯିବ। ହଁ, ତ ଚାଲନ୍ତୁ ଆଗକୁ ଯା ସାହିଲ କ'ଣ ଦେଖିବା ତାର ଜଲବା। This is Sahil ଭାଇ ହାଜର ଆମ ପାଖରେ, ଆମ ଗହଣରେ ଯାଇକି ପହଞ୍ଚି ଯାଇଛନ୍ତି। ତ ମୁଁ ହଟା ଦେଖା ଟିକେ, ଦେଖା ଟିକେ। ଓହୋ, ତ ଯୋଉ ସେକ୍ସଫୁଲ ମୁହଁଟା ଆଉ ଦେଖିବା ପାଇଁ ମୋତେ ଭାରି ସେକ୍ସ ଲାଗେ। ତ ଅଭଦ୍ର ଜିନିଷ ଦେଖାଉଛି। ହଁ ବା, ତୁମେ ତ ଦେଖାଉଛ ଜିନିଷଟା ନା, ମୁଁ ଦେଖାଉଛି ନା ଥୋଡ଼ି ନା କ'ଣ। ତ ଭାଇ, ଆଜି ମନ୍ଦିରରୁ ଷ୍ଟାର୍ଟ କରିଦେଲି ସକାଳ ବେଳଟା। ଏଇନେ ପଳେଇ ଜର୍ଣ୍ଣି ଯେଉଁ ଟ୍ରେନ୍ ଲାଇନ୍ ଯାଇକି ଆଉ ମନ୍ଦିରଠି ପୁଣି ଥରେ ପାଣି ପାଇଁ ଦେଇକି ପଛପଟେ ଦେଖୁଛନ୍ତି ଷ୍ଟାର୍ଟଟା। ଆଜି ସକାଳୁ ସକାଳୁ ମୋତେ ଫୋନ୍ କରି କହୁଛି କିଏ କିରେ ପିଲାଟା, ତ କହିଦେ ଟିକେ।
କ'ଣ କହିବି ଆଉ?
ମାନେ କହିଦେ କ'ଣ ପାଇଁ ଲେଖିଲେ।
କ'ଣ ପାଇଁ ଲେଖିଲେ ଆପଣ ଜାଣିଥିବେ ନା ଆଉ।
ହଁ, ଯେ ଲେଖିବା କଥା କି କଥା ନୁହଁ?
ନା।
ନା ଭାଇ କହିଲା ନା ନାହିଁ ନାହିଁ। ତ ତାକୁ ମୁଁ ସେ ଆଇଛି ଲିଫ୍ଟରେ ଆଇଛି, ମୁଁ କହିଲି ଲିଫ୍ଟ ପଳଉନୁ ଆଜ୍ଞା, ମୋତେ କହୁଛି ଛାଡ଼ି ନେବାକୁ ପଡ଼ିବ।
ନା କ'ଣ, ମୁଇଁ ଚାଲି ଚାଲି ଯିବି ନା କ'ଣ?
ଆଉ ଚାଲି ଚାଲି ଯିବୁନୁ କେମିତି ହବ ଯେ, ପୁଣି କେମିତି ଆଇଲୁ ପୁଣି ଯେ?
ମୁଁ ଆସିଲି ଜଣଙ୍କ ସହିତ ଆଉ।
ଜଣଙ୍କ ସହିତ ଆସିଲେ ପୁଣି ତାକୁ ଛାଡ଼ି ନେବାକୁ ପଡ଼ିବ। ଭାଇ ଅଲଗା ବଲା ହଉଛି। ପାଣି ଧରିକି ଆଇଲୁ ଆସୁନି ଭାଇ, ଥଣ୍ଡା ପାଣି ଆସୁନି ଯେ ତା ମନ ଦୁଃଖ ଯେ। କ'ଣ କୁହ ସାଇଲେ ଆଉ?
କ'ଣ କହିବି ଆଉ?
ହଁ।
କ'ଣ କହିବି ଆପଣ?
ଯେବେ କୋଉଠୁ ଗୋଟେ ବାହାର ଯିବା, ବାକି ତ କେତେ ଦିନଠୁ ବୁଲାବୁଲି ହେଇନି। ତ ତମ ଗାଡ଼ି ତ ବାହାରୁନି ଆଉ ଗାଡ଼ି ଆସିଲେ ଦେଖିବା, ତାହେଲେ ଯିବା। ୟାକୁ ପଡ଼ିଆ ଯିବି, ୟାକୁ ପଡ଼ିଆ ଯିବା, ଛାଡ଼ି ଦେଇକି ଏକାଥରେ ଆଡ଼ୁ ଆଇବା। ଚାଲନ୍ତୁ ଆଜି ସାଇଲର ପଡ଼ିଆ ଦେଖିବା ଆଉ ସାଇଲର ଘର ଆଉ କିଛି ସାଇଲର ଜିନିଷ ବି, ଆଉ ଯେଉଁ ଗୋମାତା ଥିଲେ ଆମର ଜୟ ପ୍ରଭୁ। ଚାଲ ଯିବା ଦେଖିବା ପଡ଼ିଆ। ଏଇଟା ଭାଇ ସାହିଲର ଜାଗା ହେଲା କି, ସାହିଲର ଏଟା ବସୁଛନ୍ତି, ଏଇଟା ତାଙ୍କ ସାହିଲର ପଡ଼ିଆ, ଟୋଟାଲ ପଡ଼ିଆ। ଆଉ ମୋ ଗାଡ଼ି ହିନ୍ଦୁ ବାବାରେ ଟ୍ରେଣ୍ଡିଂ ଗଲା ହିନ୍ଦୁ, ହିନ୍ଦୁ ମାନେ ହିନ୍ଦୁ ଟ୍ରେଣ୍ଡିଂରେ ଭାଇ ହିନ୍ଦୁ ଅଛି ଭାଇ। ତା ହେଡ଼େ ସେତିକି ସପୋର୍ଟ ଥାଉ ହିନ୍ଦୁମାନଙ୍କର, ଆମର ହିନ୍ଦୁ ଭାଇମାନଙ୍କ ପାଇଁ। ଆଜି ଆମର ଆଜି ଦେଖିଲେ ବାଟି ସୋଡ଼ା ଗୋଟିଏ ସେଟା ତିନି ଜଣ ଯାକ ଭାଗ କରି ପିଇବୁ, ସେତିକି ଆମ ଭାଇଚାରା ଭିତରେ ନୋ। ଆଉ ଶୁଣ ଟିକେ, ଶୁଣ ଟିକେ, ଆଉ ଥରେ ନାଚିଦେ। ଆଉ ନାଚୁ ଯାଇକି ଠିଆ ହେଇକି ଆଡ଼େ ଯେ ତମ ପଡ଼ିଆ କୋଉଟା କେହି ଯାଅ, ତମ କିଛି ଦବନି ଭାଇ। ମୋର ଗୋଟେ ଗୁପ୍ତ କଥା ରହିଲା, ସାହିଲି ଏଭଳି ଗୋଟେ ପିଲା ଆମର ଯେ କି ଭାଇ ଫାଷ୍ଟ ବାର୍ଥଡେ ହେଲା, ମାନେ କହିବା କଥା ନୁହଁ, ଗୋଟେ ଭାଇଚାରା ବିଷୟରେ କହୁଛି।
କହନି ବେ, କହନି 2000।
ମାନେ ଆଣ୍ଟି ଦେଖାଉଛନ୍ତି ତ, ଦେଖନ୍ତୁ ସେ ତା ଗୁଣ ଦେଖାଉଛି। ମାନେ ଫାଷ୍ଟ 2000 ଟଙ୍କା ଖର୍ଚ୍ଚ କରିଛି, ହେଲା କି? ଫାଷ୍ଟ 2000 ଟଙ୍କା ଭୋଜିରେ ଖର୍ଚ୍ଚ କଲା। ସେକେଣ୍ଡ ଥର ମୋତେ କହିଲା ଦେବି ବୋଲି, ଦେଲାନି ଆଉ ଠକିଲା, ଆଗ ପଛ କଲା। ଏବେ ଆଜି ରିସେଣ୍ଟଲି 1200 ଟଙ୍କା ଭୋଜି। कितना पैसा है भाई के पास? बहुत ज़्यादा पैसा। तो भाई बोलता है मेरा पास पैसा नहीं, किंतु ज़्यादा पैसा है भाई के पास। तो चलो यहाँ से निकलते हैं घर में, घर चले गए। ଘରକୁ ଗଲା ପରେ ଦେଖେଇବି ଆଉ, ହେଲା କି? ଆଉ ଭାଇ ତ ଏତିକି ଅଛନ୍ତି, ଆଉ କେହି ନାହାନ୍ତି। ଆଉ କୁଆଡ଼େ ବୁଲାବୁଲି ହେଇପାରୁନି ଭାଇ, ନୂଆ ନୂଆ ଭିଡ଼ିଓ ଆସୁନି, ଆସିବ 2 ଦିନ, ଆଉ ୱେଟ୍ କରନ୍ତୁ 2-4 ଦିନ। ତ ଇଏ ଆଇଥିଲା ପଜ୍ କରିବା ପାଇଁ, ଗେଟ୍ ଆଉଟ୍ର। ଇଏ ତା ବାପା ଗାଣ୍ଡ ଚୁଣ୍ଟି ନଗେଇ ବାପା ଟଙ୍କା ଲାଗିଛି।
ହ୍ୟାଲୋ।
ହାଲୋ କହିବୁ ତ। ଯିବା ଆମେ ଘରକୁ ଗଲେ ଘରକୁ ଦେଖେଇବା କେମିତି କ'ଣ ସିଷ୍ଟମ୍। ଆଉ ଏଇଠି ତ ଏତିକି। ଆଉ ଆମ ଦେଶୀ ରସୁଣ ମୁଁ ସବୁ ଜାଣିଥିଲି, ଆଉ ଆଜି ସ୍ପେଶାଲ ଜାଣିପାରୁଥିବେ ତ କ'ଣ ହେଉଛି, ଆଉ କଳା ଜରି ଦେଖି ଜାଣିପାରୁଥିବେ ନୁ। ଆଉ ଓଟ ହେଇ କୋନା ହେବ ଯଦି ଆଉ ମୋ ମା ତ ମାଲ ମିଲନ କ'ଣ ଲେଖିଥିଲା ନାଇଁ କମେଣ୍ଟରେ, ଶଳା ବୋଲି କହିଥିଲା ମିଲନ। ହଁ, ମୁଁ ତାକୁ ଆଡ଼ୁ କହେ ପାଟି କଲି, ଆଡ଼ୁ ସେ ଲେଖିଥିଲା ସରି। ତ ମିଲନ ସେ ମୋ ମା ଜାଣିଛି ମିଲନ କିଏ, ଆମ ସାଙ୍ଗ, ହେଲା କି, ବହୁତ କ୍ଲୋଜ୍। ଯାଇକି ମାନେ କହିଲ ସେ ପୁରା କିଛି କହିହେବନି। ତ ଆଜି କମେଣ୍ଟ କ'ଣ ଦେଇଛି ତ ମୁଁ ଦେଖେଇବି ସବୁ। ଚାଲନ୍ତୁ ଘର ଭିତରେ ଦେଖେଇବି କ'ଣ କ'ଣ କମେଣ୍ଟ ସେ ଦେଇଛି, ମାନେ ସରିଲା ପରେ, ସରିଟା ସରିଲା ପରେ ଦେଖିବେ ଆପଣ। ଆଉ ଆଜି ରୁଟିକୁ ଚିକେନ୍, ଆଉ କ'ଣ ହବ କି ସ୍ପେଶାଲ?
ଗରମ ଲାଗୁଛି, କିଛି କହନି ରେ।
ତ ସମସ୍ତ ଗରମ ଲାଗୁଛି, ତୋତେ କ'ଣ ଏକୁଟିଆ ଲାଗୁଛି କି? ହଁ, ସମସ୍ତ ଗରମ ଲାଗୁଛି। କିଛି କହିବିନି।
କେମିତି କଲା ବେଳକୁ।
କିଛି କହିବିନି। ହଉ ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ଘର ଗଲେ ଦେଖିବା ମିଳନ କ'ଣ କ'ଣ କମେଣ୍ଟ ଦେଇଛି, କ'ଣ କ'ଣ ସବୁ ଦେଖିବା। କଲ୍ ଗୋଟେ କଲା ତ ସେ ସମସ୍ତେ କଲ୍ କରୁଛନ୍ତି, ମାନେ ସାଙ୍ଗଟା କଲ୍। ଏ ଦେଖ, ଆଉ ଆଜି ଗୋଟେ ନୂଆ ସାଙ୍ଗ ଗୋଟେ ସାହିଲ ଟୁ ଟିକେ ଅନୁଗୁଳରୁ ସେ। ତ ଆଜି ଏତେ ଦିନ ପରେ କ'ଣ ପାଇଁ କଲ୍, ମୁଁ ତାକୁ କଥା ହେଇ ପଡ଼େ, ତାପରେ ଦେଖିବା। ଆଉ ଗଲେ ମିଲନର ଯେଉଁ କମେଣ୍ଟ ଗୁଡ଼ା ଦେଇ ଦେଖିବି। ଆଜି କ'ଣ ବହୁତ ଗୁପ୍ତ କଥା ଦେଖି ଶ୍ରୀକୃଷ୍ଣଙ୍କୁ ରାଧାକୁ ଛାଡ଼ି ଦେଇଛି। ତାକୁ ଆଜି ମାନେ ବହୁତ ପ୍ରେମ ବଢ଼ିଗଲା ତ ମୋର, ସେଥିଯୋଗୁଁ ମୁଁ କହିଲି ନା, ଆଉ ବ୍ୟାକ୍ ମାନେ ପଛପଟେ ଆସିବାର ଜରୁରତ ନାହିଁ। ଆଉ ଠାକୁର ତ ମାନେ ଆଉ ଠାକୁରଙ୍କର ଯେଉଁଟା ଆମର ସେଇଟା ବି। ତ ଆଜି ମୋର ଟିକେ ନୂଆ ଡେକୋରେସନ୍ କରିଦେଇଛି, ଟିକେ ଚଉଚ ପକେଇ ବାଗେଇ। ତ କ'ଣ କହିଲ, ମିଲନ ବାବୁ କ'ଣ ଲେଖିଥିଲେ ଆଉ ଥରେ ଦେଖିଦେବା। ଖରାପ କହିଦେଲେ ଭାଇଟାକୁ, ଭଲ ବି କହିଦେବା ନା, ଭାଇର ମନଟା ବିଚଳିତ। ଦେଖି ତା ଆଜି ବହୁତ ସାଙ୍ଗମାନେ ମୋତେ ଫୋନ୍ କରିଦେଇ, ସବୁ ସାଙ୍ଗ ଫୋନ୍ କଲା, କହିଲା କ'ଣ ଲାଗି ରେ, ମାନେ ସବୁ ମୋ ସାଙ୍ଗମାନଙ୍କୁ ଜାଣିଲି ଯେ ଆଜି ଅଧିକ ମାନେ ଯେତିକି ସପନି ସାଙ୍ଗମାନେ ସବୁ ମୋତେ ଫୋନ୍ କଲେ, ନା କ'ଣ ହେଇଛି ଭାଇ, ଏମିତି ଏମିତି କଟା କୋଉଠି ପିଲାଟା ଏମିତି କ'ଣ? ମୁଁ କହିଲି ମୋ ମାନେ ଏମିତି ଆଉ ଚିହ୍ନା ପରିଚୟ ଟିକେ। ଆଉ ତ ଚାଲନ୍ତୁ ଯିବା ଏବେ, ଦେଖେଇବି ତୁମକୁ କ'ଣ କ'ଣ ଲେଖିଛି ଭାଇ, ଆଉ କ'ଣ କ'ଣ ଟିକେ ବୁଝେଇଦେବା ଭାଇକୁ। ହେ ଭାଇମାନେ, ମାନେ ଠେକା ପାରିବାର ଓଡ଼ିଆମାନଙ୍କର ଷ୍ଟାଇଲ୍ ଅଲଗା ସତରେ। ଓଡ଼ିଆମାନେ, ଓଡ଼ିଆ ଭାଇମାନେ ମାନେ ଠେକା ପୁଛା ଭିଡ଼ିବା ଭାଇ ରବାବ ଅଲଗା। ଏଠି ଗୋଟେ ମାନେ ଠେକା ପାରିବ, ଗଞ୍ଜି ଖଣ୍ଡେ ପିନ୍ଧିବ ଆଉ ପ୍ୟାଣ୍ଟ ବି, ଆମେ ପୁଅ ପିଲା କଥା କହୁଛୁ, ପ୍ୟାଣ୍ଟ ପିନ୍ଧି ପିନ୍ଧି କଟିଟେ ଧରିକି ଯିବ ବିଲକୁ କାଠ ହାଣିବା ପାଇଁ ରାଜା ନାଖିଆ କି ନାଗେ, ସେ ମଜା ନାହିଁ ଆଉ ଭାଇ। ମୁଁ ବି ଯାଏ ଏମିତି ପିଲାବେଳେ, ଯେତେବେଳେ ବାପା ଯାଆନ୍ତି ମୁଁ ବି ଏମିତି ଯାଏ, ପୁଛା ଖଣ୍ଡ ପକେଇ ବାପା ଠେକା ଭିଡ଼ନ୍ତି, ମୁଁ ଏମିତି ଠେକା ଭିଡ଼ିକି ଛୋଟ କଟିଟେ ଧରିକି ମୁଁ ଯାଏ ମାନେ ବିଲକୁ କାଠ ଫାଠ ହଣା ଯାହା ବି ପଣ ଯେଉଁ ଆମର ସଜ ସବୁ ଡିଜାଇନ୍ ଯାଏ, ଯେଉଁ ଫଳ ଖାଇବାକୁ ମାନେ ସଜ ୱାର୍ଡ଼ ଗୋଟେ ସଜ ଆମେ ଯେଉଁ ଖାଆନ୍ତି, ଗୋଟେ ତାଳ ସଜ ଗୋଟେ ଥାଏ, ସେଇଟା ଆମକୁ କୁହାଯାଏ ସଜ। ତମ ଆଡ଼େ କ'ଣ କୁହାଯାଏ ମୁଁ କହିପାରିବିନି ଏଇଟା, କିନ୍ତୁ ସଜ ସିଜିନ୍ ପଳେଇଲାନି, ହେଲା କି? ସଜ ସିଜିନ୍ ସଜ ବେଳେ ଖରାବେଳେ ଯିବ କାଟିବ, ଜଣେ କାଟିବ, ଗଛ ଉପରେ ଚଢ଼ିକି ପଡ଼ିବ, ଗଛ ମୂଳେ ବସିକି ଖାଇବା, ତା ମଜା ନାହିଁ ଆଉ, ସେଇ ସମୟ ନାହିଁ ଆଉ ଭାଇ, ସତ କଥା। ମୁଁ ଏବେ ମାନେ ସଜ ଆମେ ଖାଇଯାଉ ବିଲକୁ। ଏବେ ଘରଠି ଜଣେ ଭାଇ ଆଣିଦେଇଥିଲା ଯେ ମାନେ କାଟି ଖାଇଲୁ। ଆଉ ମାନେ ଯାଇକି ସେଠି ବସିକି ଖାଇବାଟା ତା ମଜା ନାହିଁ। ବହୁତ କିଛି ଜିନିଷ ବହୁତ ମିସ୍ କରାହେଉଛି ବି, କିଛି ଜିନିଷ ବହୁତ ଜିନିଷ ମିସ୍ କରାହେଉଛି। ବାଟି ଖେଳ, ପୁଆ ଆଉ କ୍ରିକେଟ୍ ତ ଚାଲିଛି, ଆଜି ଜୀବନ ସାରା ଚାଲିବ। ଆଉ ବାଟି ପୁଆ ଏଇ ଖେଳ ଆସିବନି। ସେକା ଗୋଟେ, ବାସ୍କେଟବଲ୍ ଗୋଟେ, ଏ ଖେଳ ଜମା ଭାଇ ଆସିବନି। ବହୁତ ମିସ୍ କରାହେଉଛି ଭାଇ। ଯେଉଁ ଭାଇମାନେ ମିସ୍ କରୁଛନ୍ତି, ମୋତେ କମେଣ୍ଟରେ ବି କହିବେ ନା ମିସ୍ କରୁଛ କି ନା କରୁନ, ତୁମକୁ ଭଲ ଲାଗେ ନା ଲାଗେନି ଖେଳଟା, ମୋତେ କହିବ ଟିକେ। ମିଲନ ଭାଇ ପୁରା ସ୍ୟାଡ଼ ହେଇଯାଆନ୍ତି, ପୁରା ସ୍ୟାଡ଼ ହେଇଗଲେ ଭାଇ। ଏଭଳି ଭାଇ ହେବା କଥା ନୁହଁ। ତମେ ସ୍ୟାଡ଼ ହେଇଗଲ, ମୋତେ ଏବେ ଦୁଃଖ ଲାଗୁଛି, ବହୁତ ବହୁତ ଦୁଃଖ ଲାଗୁଛି। ମୋ ଭାଇ ଲେଖିଛି ଜାଣି କ'ଣ, ଭାଇ ମୁଁ ସବୁବେଳେ ତୋ ପାଖରେ ଅଛି ରେ, I love you ମୋ ଭାଇ। ଓ କ'ଣ କହିଲୁ, କ'ଣ କହିଲୁ? ଦିଲ ଗାର୍ଡ଼େନ୍। ସତରେ ଭାଇ, ତୋତେ ଭାଇ ମୁଁ କହିଦେଇଥିଲି ସିନା, ଭିଡ଼ିଓ କହିଦେଲି ତୋତେ କାଲି, ମୋତେ ଭଲ ଲାଗିଲାନି ସତରେ। ବହୁତ ସାଙ୍ଗମାନେ ଫୋନ୍ କଲେ ବି ନା ଭାଇ କ'ଣ ହେଇଛି ରେ, କ'ଣ ମ୍ୟାଟର୍, କ'ଣ ଏଟା, କ'ଣ ଏଟା କ'ଣ। ଆମେ ତ ଜାଣିଛନ୍ତି ସବୁଆଡ଼େ ମୋର ଫ୍ୟାନ୍ ଫଲୋଇଂଟା ଅଧିକା ମୋର ସମସ୍ତଙ୍କଠୁ। ମୁଁ ଟିକେ ଏଇ ଲାଇନ୍ ଯେ ପଶେ, ତାର ଟିକେ ଫ୍ୟାନ୍ ଫଲୋଇଂ ଦମଦାର ଥିବା ଦରକାର। ପାରିବନି ଭାଇ ନିହାତି। ଦେଖି ଏ ମୋ ଭାଇ ବୋଲି ନୁହଁ, ଅଲଗା ଭାଇମାନେ ବି ଅଛନ୍ତି ଦେଖି ଏବେ ବି ଜଳୁଛନ୍ତି। ତାରେକି ଦେଖି ତାରେକି ସିଧୁ ପାଜି ଗୋଟେ କଥା କହିନଥିଲା, କେରେ କେରେକି ତେରେକି ତ ହେଟେ ମିଲୁଗି। ଭାଇ ସତରେ ଅଲଗା ଲାଗୁଛି। ମୋ ଡାହାଣ ହାତ ମୁଁ ମାନେ କ'ଣ କଲା, ତମ ଡାହାଣ ହାତ ବୋଲା ମୁଁ ମୋ ଡାହାଣ ହାତ ନୁହଁରେ ଭାଇ, ତୁମ ବାଁ ହାତ। ସତରେ ତୁମ ବାଁ ହାତ, ମୋ ଡାହାଣ ହାତ ନୁହଁ। ମୁଁ ତ ଡାହାଣ ହାତ, ମୁଁ ତ ବାଁ ହାତ ପକେଇବି, ତୁ ମୋ ଡାହାଣ ହାତ କାନ୍ଧ ପକେଇବୁ। ଦୁଇ ଜଣ ଯୋଉ ଚାଲିତି ତା ମଜା ଅଛି। ଦୂରକୁ ପଳେଇଲୁ, ବହୁତ ଦୁଃଖ ଲାଗିଲା ମୋତେ ସତରେ। ସେ ମୋ ସାଙ୍ଗ 7 କ୍ଲାସ୍ ଏକାଟା ପୁରା, ମାନେ ଜାଣିଛନ୍ତି 7 କ୍ଲାସ୍ ଯାଇକି 10 କ୍ଲାସ୍ ଯାଇକି ଏକାଟେ ମୁଁ ମୁତିବା, ଏକାଟେ ଖାଇବା, ଏକା ସବୁ କିଛି ଟିକି ନିକିଆରେ ଏକ୍ସ ଏକ୍ସ ସବୁ ଏକାଟା ଆମର। ଆଉ ଗୋଟେ ଥାଏ ପାଚିରି, ପାଚିରି ଆମର ପୁରା ଷ୍ଟାର୍ଟିଂ ହେବ ଯେ ଏପଟୁ ଆରପଟୁ ଟିକେ ପକେଇ ପାରୁଛି। ଭାଇ ଆମ ସ୍କୁଲ ସାଙ୍ଗମାନେ ଯେତିକି ଦେଖୁଛନ୍ତି, କମେଣ୍ଟ କହିବେ ଏଇଟା ହୁଏ କି ହୁଏନି। ନା ତମେ ପୁରା ଗରମ ଶିବ ଲାଗି।